ରବିବାର ବିଚ୍ କନେକ୍ଟ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମା, ପୌରସଂସ୍ଥା ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତରଣ ସାହୁ, ତହସିଲଦାର ରବୀନ୍ଦ୍ର ପ୍ରଧାନ ପ୍ରମୁଖ ବେଲୁନ ଉଡ଼ାଇ ଏହାର ଶୁଭାରମ୍ଭ କରିଥିଲେ। ସକାଳ 6 ଘଟିକା ସମୟରେ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିସହ ଯୋଗ, ଉଭୟ ମହିଳା ଓ ପୁରୁଷ ବିଭାଗରେ ବିଚ୍ ଭଲିବଲ ମ୍ୟାଚ୍, ସ୍ୱାସ୍ଥ୍ୟ ପରୀକ୍ଷା, କୁଇଜ୍ ପ୍ରତିଯୋଗିତା, ୱାଟର ସ୍ପୋର୍ଟସ, ପିଲାମାନଙ୍କ ପାଇଁ ବାସ୍କେଟବଲ, ଆର୍ଚେରୀ ଭଳି ଫନ୍ ଗେମ୍, ମହିଳା ଓ ପୁରୁଷ ବିଭାଗରେ ଟଗ୍ ଅଫ୍ ୱାର୍ ବା ଦଉଡ଼ି ଭିଡ଼ା ଅନୁଷ୍ଠିତ ହୋଇଥିଲା। ପୁରୀର ଫେଟ୍ ଫାଇଟର୍ସ ପକ୍ଷରୁ ଚିତ୍ତାକର୍ଷକ ମଲଖମ୍ବ ପ୍ରଦର୍ଶିତ ହୋଇଥିଲା। ଅଭିନ୍ନ ସୁନ୍ଦର ଗୋଟିପୁଅ ନୃତ୍ୟ ସଂସ୍ଥା ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଲାଇଫ୍ ଗାର୍ଡମାନଙ୍କ ଦ୍ୱାରା ସମୁଦ୍ରରୁ ଉଦ୍ଧାର କାର୍ଯ୍ୟର କଳାକୌଶଳ ପ୍ରଦର୍ଶନ କରାଯାଇଥିଲା। ଉପସ୍ଥିତ ଅଧିକାଂଶ ସେଲ୍ଫି ପଏଣ୍ଟର ମଜା ନେବା ସହ ମତାମତ ଅଭିଯାନରେ ମଧ୍ୟ ସାମିଲ ହୋଇଥିଲେ। ସମୁଦ୍ରକୂଳ ବ୍ୟବସାୟୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ପୌରସଂସ୍ଥା ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବେଳାଭୂମି ସଫେଇ ସହ ଏହାର ସୁରକ୍ଷା ନିମନ୍ତେ ସମସ୍ତଙ୍କ ସହଯୋଗ ଲୋଡ଼ି ପୌରସଂସ୍ଥା ପକ୍ଷରୁ ଉକ୍ତ କାର୍ଯ୍ୟକ୍ରମ କରାଯାଇଛି। ସରକାର ଅଧିକାରୀ, କର୍ମଚାରୀ, ପର୍ଯ୍ୟଟକ, ହୋଟେଲ ବ୍ୟବସାୟୀ, ବୁଦ୍ଧିଜୀବୀ, ପୁରୀବାସୀ, ବେସରକାରୀ ଅନୁଷ୍ଠାନର କର୍ମକର୍ତ୍ତା, ସ୍ୱେଚ୍ଛାସେବୀ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରମୁଖ ସାମିଲ ହୋଇଥିଲେ। ପ୍ରତି ରବିବାର ବ୍ୟବଧାନରେ ସକାଳ 5:30ରୁ 8:30 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ଏହି ଅବସରରେ ଆହ୍ୱାନ କରାଯାଇଥିବା ଫଟୋ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରଥମ ହୋଇଥିବା ସନ୍ତୋଷ କୁମାର ସ୍ୱାଇଁଙ୍କୁ 5000 ଟଙ୍କା, ଦ୍ୱିତୀୟ ହୋଇଥିବା ଶାଶ୍ୱତ ରଞ୍ଜନ ସାହୁଙ୍କୁ 3000 ଏବଂ ସୋମନାଥ ବାରିକଙ୍କୁ ତୃତୀୟ ପୁରସ୍କାର ଭାବେ 2000 ଟଙ୍କା ପ୍ରଦାନ କରାଯାଇଛି। ଏହି ଅବସରରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ପରାମର୍ଶଦାତା ଜ୍ୟୋତିପ୍ରକାଶ ଦାସ ପ୍ରମୁଖ ସହଯୋଗ କରିଥିଲେ।
ये बहुत एक अच्छा मतलब कार्यक्रम है मुझे लगता है, क्योंकि बीच भी साफ सुथरा रहेगा और सब लोग एंटरटेनमेंट भी है, तो सबका हेल्दी भी रहना चाहिए। तो ये सब हेल्दी है, फिटनेस का भी एक बात है और बीच भी अच्छा रहेगा, तो काफ़ी एंजॉय सिचुएशन है और अच्छा भी लग रहा है हम लोगों को। तो हम लोग उधर में थे, थोड़ा दूर में, तो चल के इधर से आए तो देख रहा है कि इधर में बहुत ही एक अच्छा एंटरटेन का और फिटनेस का एक अच्छा चीज़ हो रहा है और साफ सुथरा का भी ये ख्याल रख रहा है ये उड़ीसा गवर्नमेंट। तो ये बहुत ही अच्छा एक कार्यक्रम है।
ବିଚ୍ କନେକ୍ଟ ହେଉଛି ଗୋଟେ ବହୁତ ହି ସ୍ପେଶାଲ ଜିନିଷ ପୁରୀ ପାଇଁ ଖାସ କରି, କାହିଁକିନା ଯେମିତିକି ବାହାରେ ବି ଯେତିକି ଗୋଆ ବିଚ୍ ଟାଇପ୍ର ଯେତିକି ସବୁ ବିଚ୍ ଅଛି, ସେ ବିଚ୍ ବହୁତ ହି କ୍ଲିନ୍ ରହିଥାଏ। ଆଉ ଏବେ ଆମର ଗଭର୍ଣ୍ଣମେଣ୍ଟ ଉପରେ ଆସିଲା ପରେ ଏବେ ଆମର ପୁରୀ ବିଚ୍ ବି ବହୁତ ସୁନ୍ଦର ହେଇଗଲାଣି ଧୀରେ ଧୀରେ। ଆଉ ତା ଉପରେ ବି କାମ କରିବା ପାଇଁ ମେ ବି ଏଇଟା ହେଇଛି, ଆହୁରି ବହୁତ ହି ବଢ଼ିଆ ଜିନିଷଟା ହେଇଛି, ଯେଉଁଥିପାଇଁ କି ବହୁତ ସାରା ସ୍ପୋର୍ଟସ୍ ଗାଇଡ଼ ଲୋକମାନେ ଆସୁଛନ୍ତି ବିଚ୍କୁ ବହୁତ ହି କ୍ଲିନ୍ ରହିବା ପାଇଁ। ଆଉ ସେକେଣ୍ଡ ଜିନିଷ, ଏଇଠି ଆମର ବହୁତ ହି ସ୍ପୋର୍ଟସ୍ କଲଚର ଲୋକମାନେ ସବୁ ଆସୁଛନ୍ତି, ଯେମିତି ମାଲଖମ୍ବ ହଉ, ୟୋଗା ହଉ, ଆଉ ଏଇଠି ଆମର ଟଗ୍ ଅଫ୍ ୱାର୍ ହଉ, ଭଲିବଲ୍ ହଉ, ତ ବହୁତ ସାରା ସ୍ପୋର୍ଟସ୍ ପର୍ସନାଲିଟି ଲୋକମାନେ ଆସିକି ଏଇଠି ତାଙ୍କର ନିଜର ସ୍କିଲ୍ସ ଗ୍ରୋ କରୁଛନ୍ତି, ସ୍କିଲ୍ସ ଶୋ ଅଫ୍ କରୁଛନ୍ତି, ପ୍ରାକ୍ଟିସ୍ ବି ହେଉଛି, ଲୋକମାନଙ୍କର ମାହୋଲ ବନୁଛି, ଏଣ୍ଟରଟେନମେଣ୍ଟ ଚାଲିଛି। ତ ସି ବିଚ୍ ବହୁତ ହି ମାନେ ମଜାଦାର ଲାଗୁଛି ମର୍ଣ୍ଣିଂ ଟାଇମ୍ ଆସିକି ଏଇଠି ସ୍ପେଣ୍ଡ କରିବା ପାଇଁ।